ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି, କିନ୍ତୁ ଦେହ ଭଲ ନାହିଁ, ଥଣ୍ଡା ପ୍ରବଳ। ମୋ ମୁହଁ କେତେ ଜୋର ଫୁଲି ଯାଇଛି। ଆସିକି ଟାଇମ୍ 9ଟା 5 ହେଇଗଲାଣି, 10। ଆଉ କାମ ସରିଲାଣି, ଭାତ ବସେଇ ଦେଇଛି। ପୁଅ ଯାଇଛି ଟ୍ୟୁସନ୍, ଝିଅର ପରୀକ୍ଷା ଚାଲିଲାଣି, ସେ ଝିଅ ବି ପଳେଇଲାଣି। ତାକୁ ମ୍ୟାଗି ଫ୍ୟାଗି ସକାଳେ କରିକି ଦେଇଦେଲି। ଆଉ ଇଏ ଗଲେ ଆଜି ତାଙ୍କର କଟକରେ ମିଟିଂ ଅଛି, ସେ ଖାଇ ପିଇକି 8ଟା ବେଳେ ବାହାରିଗଲେ। ମୁଁ ଠାକୁର ପୂଜା କଲି, କରି କରିକି ଏବେ ଭାତ ବସେଇ ଦେଇଛି, ମେଡ଼ିସିନ ଖାଇବି। ଆଉ ମୋ ମୁହଁ କେତେ ଜୋର ଫୁଲିଛି, ମାନେ ଦେହ ହାତ ଘୋଳା ବିନ୍ଧା ଯେ ଭଲ ଲାଗୁନି ଦେହ ହାତ, ଥଣ୍ଡା ପ୍ରବଳ। ଆଉ ଆଜି ଫେରେ କାମ କରୁଛନ୍ତି, ତିନି ଜଣ କାମ କରୁଛନ୍ତି। କ'ଣ ଘର ସେ ଆଜବେଷ୍ଟ ଘର କଲର୍ ହେଇଥିଲା, ଏବେ କୋଠା ଘର କଲର୍ ହେବ। ଆସିଛନ୍ତି, ବାହାର ସବୁ ସଫା କରୁଛନ୍ତି, କାଲି କଲର୍ ହେବ। ଆଉ ଏମିତି କାମ ଚାଲିଛି। ଆସିକି 10ଟା ବାଜିଲାଣି। ଆଉ ଭଜା, ଆଳୁ ଭଜା ହେଇଛି, ପରଟା ହେଇଛି, ଖାଇବେ ସେମାନେ। 10ଟା ବାଜିଲାଣି, ଭାତ ବି ହେଇସାରିଲାଣି। ଆଉ କ'ଣ ରୋଷେଇ ହେବ କଲେ ଦେଖେଇବି। ଖାଇବୁ ବାଇଗଣ ଟମାଟର ସେକା ଚକଡ଼ା, ଇଏ ଡାଲି, ଇଏ ଆମ୍ବ ଚଟଣି, ଇଏ ଭଜା କଲରା, ଆଳୁ ଭଜା, କଲରା ଭଜା, ଶାଗ ଭଜା। ଇଏ ନାହାନ୍ତି, କଟକ ଯାଇଛନ୍ତି। ଆଉ ଆମେ ସବୁ ଖାଇବୁ, ମା, ଛୁଆ, ବାପା, ନା ସରି, ବାପା ନାହାନ୍ତି, ମା, ଝିଅ, ପୁଅ। ଖାଇସାରୁ କଥା। ହାଏ ସାଙ୍ଗମାନେ, କ'ଣ କରୁଛନ୍ତି? ଟାଇମ୍ ଆସିକି 7ଟା ବାଜିଗଲାଣି। ପୁଅ ଝିଅ ଟ୍ୟୁସନ୍ ପଳେଇଲାଣି। ମୋ ଦେହଟା ଭଲ, କେତେ ବଡ଼ ମୋ ମୁହଁ, ଆଖି ସବୁ ଫୁଲିଛି, ଅନେଇ ହେଉନି, ଏତେ ଥଣ୍ଡା। ମେଡ଼ିସିନ ଖାଇଛି। ଆଉ ଟାଇମ୍ ଆସି 7ଟା ହେଇଗଲାଣି। ଭୋକ ଟିକେ ଲାଗିଲା, ଖରାବେଳେ ଖାଇ ହେଇନି, ଥଣ୍ଡାରୁ ଦେହଟା ଭଲ, ମାନେ ପାଟିକି କିଛି ଭଲ ଲାଗୁନି। ହେଲେ ଯାଇକି ଗୋଟେ ଚିନି ପରଟା କଲି। ଚିନି ପରଟା ଯୋଉ କରିକି ତାପରେ ଚିନି ପରଟା କଲି, ଟିକେ ଖାଇବି, ଟିକେ ଭଲ ଲାଗିବ। ଆଉ ରାତିକି ପାସ୍ତା କରିବି। ହେଇଗଲା, ଚିନି ପରଟା ଖାଇଦିଏ, ତାପରେ ରାତିକି ପାସ୍ତା ଟିକେ ହେବ। ଇଏ ଯାଇଛନ୍ତି ଭୁବନେଶ୍ୱର, କଟକ ଭୁବନେଶ୍ୱର ଅଫିସରେ କାମ ଥିଲା ଟିକେ ଯାଇଛନ୍ତି, ମିଟିଂ ଥିଲା, ଫେରୁଛନ୍ତି। ଆସୁ ଆସୁ 9ଟା ରାତି ନିହାତି ହେଇଯିବ। ଆସନ୍ତୁ ଆଉ ଖାଇ ପିଇ ସାରେ, ଚିନି ପରଟା ଖାଇସାରେ ପାସ୍ତା କରିବି। 8ଟା ବାଜୁ କରିବି, 9ଟା ବେଳକୁ ଆସିଲେ ଖାଇବେ, ପୁଅ ଝିଅ ଖାଇବେ ପାସ୍ତା। ଆଉ ରୁଟି ରୁଚୁନି, ଯେଉଁ ଥଣ୍ଡା, ଦେହ ଭଲ ଲାଗୁନି, ରୁଟିଟା ଭଲ ଲାଗୁନି। କାଲି ରୁଟି ସନ୍ତୁଳା, ଅମୃତଭଣ୍ଡା ଗାଜର ହେରିକା ଦେଇକି ସନ୍ତୁଳା କରିଥିଲି, କିଏ ଖାଇଲେନି। ବାପ ପୁଅ ଝିଅ କିଏ ଖାଇଲେନି ପୁଅ। ସେଥିପାଇଁ ଥଣ୍ଡାରୁ ବି ମୁହଁ ଫୁହଁ ଭଲ ଲାଗୁନି, ମୁହଁଟା କେଡ଼େ କେଡ଼େ ବଡ଼ ଫୁଲିଛି। ଆଉ ପରଟା ହେଇ କରିଛି, ଖାଇଦିଏ, ତାପରେ ପାସ୍ତା କଥା କଲାବେଳେ ଦେଖେଇବି। ଆଉ କ'ଣ କରୁଛନ୍ତି? ଏବେ ତ ସନ୍ଧ୍ୟା 7ଟା ବାଜିଗଲାଣି, ଘଣ୍ଟାଟା ସେ ଏମିତି କାମ ଚାଲିଛି। ଆଉ କ'ଣ କରୁଛନ୍ତି? ଦେହ ଭଲ ନାହିଁ ନା, ଥଣ୍ଡା ହେଉଛି ସବୁବେଳେ। ଖାଇଦିଏ। ଖାଇଦିଏ ଚିନି ପରଟା। ଖାଇସାରେ କଥା। ଜିରା ଫୁଟେଇଦେଲି, ତେଲ, ଜିରା। ପିଆଜ ଟିକେ ହେଇଗଲା, ଅଦା ପକେଇବା, ରସୁଣ କରି ମାନେ କଦୁକଚ କରିଦେଇଥିଲି। ହେଇଗଲା ଟମାଟୋ। ଗୋଳେଇ ଦେବା। କାଶ୍ମୀର ଚିଲି ଟିକେ ପକେଇଦେବା। କେମିତି କଲରଫୁଲ୍ ହେଇଗଲା। କାଶ୍ମୀର ଚିଲି ଟିକେ ପକେଇଦେଲି, ଟମାଟର ସଫ୍ଟ ହେଇଗଲା। ଏବେ ସୋୟା ସସ୍, ପାସ୍ତା ସିଝେଇ ଦେଇଥିଲି, କାଲି ପାଇଁ ରସୁଣ କରିଦେଇଥିଲି। ଅମୃତଭଣ୍ଡା ଭର୍ତ୍ତା, ସୋୟା ସସ୍ ଟିକେ, ରସୁଣ ଭର୍ତ୍ତା ଅଛି, ଚିଲି ସସ୍। ସସ୍ ପଡ଼ିବ, ଟିକେ ମ୍ୟାଜିକ୍ ମସଲା, ଭିନେଗାର ଟିକେ ପକେଇଦେବା।
ଭିନେଗାର ପକେଇଦେଲି। ଦେଖନ୍ତୁ କେମିତି ହେଇଗଲା, ଯେଉଁଟାକି